ଇଣ୍ଡିଆନ୍ ଆର୍ମିର ଅଦମ୍ୟ ସାହସ। ସାମ୍ନାରେ ଡ୍ରାଗନ ସେନା ଥାଉ ବା ଡ୍ରାଗନ ମୁକାବିଲା କରିବାକୁ ପୂରା ତୟାର। ଶତ୍ରୁ ପକ୍ଷକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିବାରେ ସକ୍ଷମ ଇଣ୍ଡିଆନ୍ ଆର୍ମି। ଲଦାଖରେ ମନ ଭରିଲାନି ଯେ ଅରୁଣାଚଳକୁ ଆଖି ପକାଇଛି ଡ୍ରାଗନ ସେନା। କିନ୍ତୁ ଭାରତୀୟ ସେନା 300 ଚୀନ ଯବାନଙ୍କୁ କିପରି ସୀମାରେ ଅଟକାଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡିଓରୁ ଜଣାପଡୁଛି। ତାୱାଙ୍ଗରେ ପିଏଲ୍ଏକୁ ଅନୁପ୍ରବେଶ କରାଇ ଦେଲାନି ଭାରତୀୟ ସେନା। ହାତରେ ବାଡ଼ି ଧରି ପଥର ମାଡ଼ କରି ଚୀନ ସେନାକୁ ଡରାଇ ଧମକାଇ ପଛକୁ ପଠାଇଛି। କମାଣ୍ଡର ନିର୍ଦ୍ଦେଶ ଦେଉଛନ୍ତି, ଆଉ ପ୍ରାଣମୂର୍ଚ୍ଛା ବାଡ଼ି ଉଞ୍ଚାଇ ସାବାଡ଼ କରୁଛନ୍ତି ଭାରତୀୟ ସେନା। ଶେଷରେ ହାର ମାନି ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲା ଡ୍ରାଗନ ସେନା। ଭିଡିଓରେ ଭାରତୀୟ ଯବାନ ବି ଆହତ ହୋଇଥିବା ଦେଖିବାକୁ ମିଳୁଛି। ଆଉ ତାପରେ ଭାରତୀୟ ସେନାଙ୍କ ବିଜୟୀ ଉଲ୍ଲାସ ଦେଖନ୍ତୁ। କୌଣସି ଦେଶର ପରାକ୍ରମୀ ସୈନ୍ୟ ଭାରତୀୟ ସୀମା ଭିତରକୁ ଯେ ପଶିପାରିବେନି, ତାହା ପ୍ରମାଣ କରିଛନ୍ତି ଆମ ବୀର ଯବାନ।
गुड शाबाश। परे हो जा। ओ बस बस, परे हो जाओ।
2 ବର୍ଷ ପୂର୍ବରୁ ଚୀନ ସେନା ସହିତ ପ୍ରଥମ ଥର ପାଇଁ ବଡ଼ ଧରଣର ସଂଘର୍ଷ ହୋଇଥିଲା। ଜୁନ୍ 2020ରେ ଗଲୱାନ ଘାଟିରେ ଶତ୍ରୁ ପକ୍ଷକୁ ପରାହତ କରିଥିଲା ଇଣ୍ଡିଆନ୍ ଆର୍ମି। ସେବେଠାରୁ ଉଭୟ ଦେଶ ମଧ୍ୟରେ ବାରମ୍ବାର କମାଣ୍ଡର ସ୍ତରୀୟ ବୈଠକ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।